ଲାଲଗଡ଼ରେ ଡିଆଇଜି, ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ପଇଁତରା ମାରୁଛନ୍ତି ମାଓବାଦୀଙ୍କ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଗୋରାସେତୁଠାରେ। ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଏସ୍ଏଫ୍ର ଅଧିକାରୀ ମଧ୍ୟ ଅଛନ୍ତି। ଗୋରାସେତୁଠାରେ ଏକ ନୂତନ କ୍ୟାମ୍ପ ସ୍ଥାପନ ହେବା ପରେ ପଣସପୁଟ ଆଉ ଅଣ୍ଡ୍ରାପାଲି ପଞ୍ଚାୟତକୁ ସୁରକ୍ଷା ବଳୟକୁ ନେଇଛନ୍ତି ଯବାନ। ଆଉ ସେ ଅଞ୍ଚଳରେ ମାଓ ସମର୍ଥକଙ୍କର ଆସ୍ଥାଭାଜନ ହେବା ପାଇଁ ଅହରହ ସଂଗ୍ରାମ ଜାରି ରଖାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଆଉ ମାଲକାନଗିରି ଏସ୍ପି ସେଠାରେ ପହଞ୍ଚିଥିବାର ଖବର ଆସୁଛି।
ଏଇଠୁ ହେଇଯିବେ ତ ପିଲାମାନେ ଟିକେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଓ ଅଞ୍ଚଳରେ ବା ଲାଲଗଡ଼ରେ ବରିଷ୍ଠ ପୋଲିସ ଅଧିକାରୀ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ କ'ଣ ସମୀକ୍ଷା ଚାଲିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ଆମେ ସ୍ୱାଭିମାନ ଅଞ୍ଚଳ ସ୍ଥିତ ଗୋରା ସେତୁଠାରେ ରହିଛୁ। ଗୋରା ସେତୁ କଥା ଯଦି କହିବା, ଏକଦା ଗୋରା ସେତୁକୁ ମାଓବାଦୀଙ୍କ ଦୁର୍ଗ ଭାବେ ଜଣାଯାଉଥିଲା ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ମାଓ ଦୁର୍ଗରେ ବର୍ତ୍ତମାନ ତିରଙ୍ଗା ଉଡ଼ୁଛି। ମାଓ ଦୁର୍ଗକୁ ବର୍ତ୍ତମାନ ପୋଲିସ, ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ଯବାନମାନେ ଦଖଲ କରିଛନ୍ତି। ଯଦି ଦେଖିପାରୁଥିବେ, ମୋ ପଛପଟେ ଯଦି ଦେଖିପାରୁଥିବେ, ଗୋରା ସେତୁର ସେଇ ପାହାଡ଼ ଉପରେ ବର୍ତ୍ତମାନ ତିରଙ୍ଗା ଉଡ଼ୁଛି ଏବଂ ସେଇ ତିରଙ୍ଗା ପଛପଟେ ଯଦି ଆପଣ ଦେଖିପାରୁଥିବେ ସଂଗ୍ରାମ, ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଯେଉଁ ମାଓବାଦୀଙ୍କ ଯେଉଁ ୱାର୍ ରୁମ୍ କଥା କୁହାଯାଉଥିଲା କିମ୍ବା ସ୍ମୃତି ଭବନ କଥା କୁହାଯାଉଥିଲା, ପୂର୍ବରୁ ଆମେ ଦେଖେଇଥିଲୁ, ପୂର୍ବରୁ ଅନେକ ସମୟରେ ଆମେ ଦେଖେଇଛୁ, ସେଇ ୱାର୍ ରୁମ୍ର ଚିତ୍ର ଦେଖେଇଛୁ ଏବଂ ମାଓବାଦୀଙ୍କର ଯେଉଁ ସ୍ତମ୍ଭ ମଧ୍ୟ ରହିଛି ସେଗୁଡ଼ିକ ମଧ୍ୟ ଦେଖେଇଛୁ। ମୋଟାମୋଟି ଭାବରେ କୁହାଯାଇପାରେ ଯେଉଁ ମାଓବାଦୀଙ୍କ ଦୁର୍ଗ ବର୍ତ୍ତମାନ ପତନ ହୋଇସାରିଛି ବୋଲି କୁହାଯାଇପାରେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବାରମ୍ବାର ଏହିସବୁ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଗତ 31 ତାରିଖ ଦିନ, ଅର୍ଥାତ୍ ଏକ ସପ୍ତାହ ପୂର୍ବରୁ ହିଁ ଏହି ସ୍ଥାନକୁ ଯବାନମାନେ ଦଖଲ କରିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ବାରମ୍ବାର ଏହି ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଗସ୍ତ କରି ପୁରା ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ ଗ୍ରାମବାସୀଙ୍କୁ ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ସେମାନେ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛନ୍ତି। ଡିଆଇଜି ଅଛନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମଦ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ପ୍ରଥମେ ବହୁତ ବଧାଇ ଯେ ମାଓ ଦୁର୍ଗରେ ଆପଣମାନେ ତିରଙ୍ଗା ଲହରାଇବାରେ ସଫଳ ହୋଇପାରିଛନ୍ତି ଏବଂ ଗୋଟିଏ ବେସ୍ କ୍ୟାମ୍ପ ମଧ୍ୟ ସ୍ଥାପନ କରିବାରେ ସଫଳ ହୋଇଛନ୍ତି। ଆଗକୁ କ'ଣ ରହିବ ଷ୍ଟ୍ରାଟେଜି ସାର୍ ଆପଣଙ୍କର?
ହଁ, ବହୁତ ବହୁତ ଧନ୍ୟବାଦ। ଆଜିର ଇଏ ଦିବସ ଦେଖିବା ପାଇଁ ଆମ ଓଡ଼ିଶା ପୋଲିସର और ବିଏସ୍ଏଫ୍ର और ସିଆର୍ପିଏଫ୍ର ବହୁତ ଯବାନ ମାନେ ବହୁତ ବର୍ଷ ହେଲା ଖଟି ଯାଇଛନ୍ତି। ସେଥିପାଇଁ ଆମେ ଆଜି ଏ ଦିବସ ଦେଖିବା ପାଇଁ ପାଉଛି। और ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁରକ୍ଷା ଦେବ। ସେ ସୁରକ୍ଷା ଦେଲେ ସେମାନଙ୍କର ଏଠି ଯେଉଁ ବିକାଶ କାର୍ଯ୍ୟକ୍ରମ ହେବାର ଅଛି, ତା ପାଇଁ ଆମେ ଫେସିଲିଟେସନ୍ କରୁଛନ୍ତି। ଆଗରୁ ଏଠି ରାସ୍ତା ନଥିଲେ, ତାପରେ ଏଠିକାର ବୋରୱେଲ୍, ୱାଟର ପମ୍ପ ଏଭଳିଆ ଜିନିଷ ସବୁ କାମ କରିବା ପାଇଁ ଦେଉନଥିଲା। ଏ ଅଞ୍ଚଳକୁ ମାଓବାଦୀମାନେ ଗୋଟେ ପଛୁଆ ହେଇକି ରଖୁଥିଲେ। ସେଥିପାଇଁ ସେମାନେ ଏ ଆମ୍ ପବ୍ଲିକକୁ ଯିଏ ଅଛି ତାକୁ ଏକ୍ସପ୍ଲଇଟେସନ୍ କରୁଥିଲେ। ଯେତେବେଳେ ଆମେ ଏଇଠି ଆସିକି ଟ୍ୟାକ୍ଟଫୁଲି ଆସିକି ଆମର କ୍ୟାମ୍ପ ଏଷ୍ଟାବ୍ଲିଶ କଲା, ତାପରେ ଯାଇକି ଗୋଟେ ଗୋଟେ କରିକି ସବୁ ଡେଭଲପମେଣ୍ଟାଲ ଏଜେନ୍ସି ସେଠି କାମ କରିବା ଆରମ୍ଭ କଲେ। ଡକ୍ଟରମାନେ ଆସୁଛନ୍ତି ଆଜିକାଲି, ମାଷ୍ଟରମାନେ ବି ଆସିବେ। ତ ସେମିତି ଆମର ଦାୟିତ୍ୱ ହେଉଛି ଏ ଅଞ୍ଚଳର ସୁରକ୍ଷା ବଢ଼ାଇବା ପାଇଁ, ସେଥିପାଇଁ ନର୍ମାଲ ଲାଇଫ୍ ରିଷ୍ଟୋର କରିବା ପାଇଁ, ପିସଫୁଲି ଯେମିତି ଲୋକମାନେ ଶାନ୍ତି ସମାଧାନ ଭାବରେ ଏଇଠି ରହିପାରିବ।
ସାର୍, ପୂର୍ବରୁ ଦେଖିବେ ଏହିସବୁ ଇଲାକାର ଲୋକମାନେ ମାଓବାଦୀଙ୍କ ଉପରେ ନିର୍ଭର କରୁଥିଲେ। ମାଓବାଦୀଙ୍କର ଆଦେଶ ବିନା ଏଠାରେ ଗଛ ପତ୍ର ମଧ୍ୟ ହଲୁନଥିଲା। ତେବେ ସେଇ ମାଓ ସମର୍ଥକ କିମ୍ବା ସେଇ ମିଲିସିଆ ମାନଙ୍କର ଆସ୍ଥା ଭାଜନ ହେବା, ସେମାନଙ୍କ ଭିତରେ ଗୋଟିଏ ପୋଲିସ କିମ୍ବା ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା କେମିତି ସଫଳ ହୋଇପାରୁଛି ସାର୍?
ଆମେ ଗୋଟେ ମାନବୀୟ ରୂପରେ ପୋଲିସିଂ କରୁଛି। ସେଥିପାଇଁ ଲୋକମାନେ ଜାଣିଗଲେ ପୋଲିସ ହେଉଛି ତାଙ୍କର ମିତ୍ର, ତାର ଶତ୍ରୁ ନାହିଁ। ଯେମିତି ମାଓବାଦୀମାନେ ପୋଲିସ ଉପରେ और ସିକ୍ୟୁରିଟି ଫୋର୍ସେସ୍ ଉପରେ ଗୋଟେ ଆତଙ୍କ ଫੈଲାଇଥିଲେ କି ଏମାନେ ଏମିତି କରିବ, ସେମିତି କରିବ, ସେଇଟା ଆମେ ଯେମିତି ଆସିକି ଏଠି କ୍ୟାମ୍ପ ଗୁଡ଼ାକ ଗଠନ କଲା ପରେ ଲୋକମାନେ ଜାଣିଗଲେ କି ତାଙ୍କର ଭଲ ପାଇଁ ପୋଲିସ ଅର୍ ସିକ୍ୟୁରିଟି ଫୋର୍ସେସ୍ ଆସୁଛନ୍ତି। ଆମେ ତାଙ୍କର କନଫିଡେନ୍ସ ଜିତି ପାରିଲୁ। ସେଥିପାଇଁ ଲୋକ ଆମକୁ ସପୋର୍ଟ କରୁଛନ୍ତି। और ଅନ୍ୟ ଯେଉଁ ଅଞ୍ଚଳରେ ଅଛି, ଯେଉଁଟା ଆଗରେ ଅଛି, ସେଠିକାର ବି ଲୋକ ଚାହୁଁଛନ୍ତି କି ପୋଲିସ और ସିକ୍ୟୁରିଟି ଫୋର୍ସ ଯେତେ ଶୀଘ୍ର ସେଠି ପହଞ୍ଚୁ और ସେଠି ବିକାଶର କାମ ଆରମ୍ଭ ହଉ।
ସାର୍, ଦେଖିବେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ରହିଛି ଗୋଟେ ମାଓବାଦୀଙ୍କ ସ୍ମାରକ ଭବନ ରହିଛି, ଗୋଟିଏ ସ୍ତମ୍ଭ ମଧ୍ୟ ରହିଛି। ପୂର୍ବରୁ ଆମେ ଅନେକ ସ୍ଥାନରେ ଦେଖିଛୁ, ପଡ଼ୋଶୀ ରାଜ୍ୟମାନଙ୍କରେ ଦେଖିଛୁ, ଯେତେବେଳେ ଯବାନମାନେ ସେଇ ଅଞ୍ଚଳକୁ ଦଖଲ କରିଥାନ୍ତି, ସେଗୁଡ଼ିକ ବିସ୍ଫୋରଣ କରି ନଷ୍ଟ କରିଦେଇଥାନ୍ତି କିମ୍ବା ସେଗୁଡ଼ାକ ଭାଙ୍ଗି ଦେଇଥାନ୍ତି। ତେବେ ଆମେ ଏଠାରେ ଓଡ଼ିଶାରେ ଦେଖୁଛୁ ସେଗୁଡ଼ିକ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପୂର୍ବରୁ ଯୋଡ଼ାମ୍ବରେ ମଧ୍ୟ ଏମିତି ସ୍ମାରକ ଭବନ ରହିଛି, ଲାଲକୋଠି ରହିଛି କିମ୍ବା ମାଓବାଦୀଙ୍କ ସ୍ତମ୍ଭ ରହିଛି, ସେଗୁଡ଼ିକ କିନ୍ତୁ ଡ୍ୟାମେଜ୍ କରାଯାଉ ନାହିଁ। ଏଥିରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଆମେ କୌଣସି ଜିନିଷକୁ ଆମେ ଭାଙ୍ଗିବେନି। ଆମେ ଗୋଟେ ଡିଷ୍ଟ୍ରକ୍ଟିଭ ମୋଡ଼ରେ ଆମେ ପୋଲିସିଂ କରୁନି, ଡିଷ୍ଟ୍ରକ୍ଟିଭ ମୋଡ଼ରେ ଆମେ ପ୍ରଶାସନ ଚାଲୁନି। ଯାହା ଜିନିଷ ଅଛି, ସେଟା ପବ୍ଲିକର ୱେଲଫେୟାର ପାଇଁ ଯାହା ୟୁଜ୍ କରିହେବ ସେଟା ରହିବେ। ଆଗରୁ ଗୋଟେ ସ୍ତମ୍ଭ ରହିଛି, ସେ ସ୍ତମ୍ଭ ସେଠିକାର ଗୋଟେ ହିଷ୍ଟ୍ରି ହେଇକି ରହିବ। ଲୋକ ଜାଣିବେ ଏମିତି ଗୋଟେ ହିଷ୍ଟ୍ରି ଥିଲେ ତାକୁ ପ୍ରଶାସନ ପବ୍ଲିକ ସପୋର୍ଟ ସାଙ୍ଗରେ ପ୍ରଶାସନ ତାକୁ ଦୂର କରିକି ଆଗକୁ ବଢ଼ି ଯାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲେ, ମାଓବାଦ ହୁଏତ ଆସ୍ତେ ଆସ୍ତେ ଇତିହାସ ପାଲଟିବାକୁ ଯାଉଛି। ୟାରି ଭିତରେ ମାଲକାନଗିରି ଏସ୍ପି ଋଷିକେଶ କିଲ୍ଲାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ପୂର୍ବରୁ ଅନେକ ଗୁଡ଼ାଏ କ୍ୟାମ୍ପ ଆପଣ ସ୍ଥାପନ କରି ଆସୁଛନ୍ତି, ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କରି ମାଓ ଦୁର୍ଗ ଦଖଲ କରୁଛନ୍ତି। ଆଗକୁ କ'ଣ ସାର୍ ଯୋଜନା ରଖିଛନ୍ତି? ଏସବୁ ଅଞ୍ଚଳରେ କେମିତି ସରକାରୀ ଯୋଜନା ପହଞ୍ଚିବ, କେମିତି ବିକାଶ ପହଞ୍ଚିବ, ସେଥିପାଇଁ ସବୁ କ'ଣ ସବୁ ଯୋଜନା ସାର୍?
ନମସ୍କାର। ଆମର ତ ଇଏ ଅଞ୍ଚଳର ଗୋଟିଏ କାମ ଅଛି, ଯେଉଁ କ୍ୟାମ୍ପ ଯେଉଁଆଡ଼େ ଲାଗିବ ସେ ଅଞ୍ଚଳରେ ଶାନ୍ତି ଆସିବ। ତ ସେଇ ଏରିଆର ଯେଉଁ ପୋଲିସ ଭୟ ନେଇକି ଗାଁମାନଙ୍କ ଯେଉଁ ବଞ୍ଚିତ ରହୁଥିଲେ ବିକାଶରୁ, ସେ ବିକାଶ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆସିବ ଆମର କଥା। ସେଥିପାଇଁ ଆମର ଲୋକମାନଙ୍କ ବି ଅନୁମୋଦନ ଅଛି। ଆଗରୁ ବନ୍ଧୁକ ଧାକରେ ସେମାନେ ଯେଉଁ ତାଙ୍କଠାରୁ ଯେଉଁ ଖରାପ କାମ କରାଇକି ନେଉଥିଲେ, ସେଇଟା ଆମେ ଚାହୁଁଛୁ କି ସେମାନେ ଏବେ ଆମର ସବୁ ସହଯୋଗ ନେଇକି ସବୁ ଯେଉଁ ଆମେ ବାକି ଅନ୍ୟ ଡିପାର୍ଟମେଣ୍ଟସକୁ ଫ୍ୟାସିଲିଟେଟ୍ କରାଇଦେବୁ, ଯେମିତି ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ପାଣିର ବ୍ୟବସ୍ଥା ଆମେ ତାଙ୍କ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ।
ସାର୍, ଏଇ ମାଓଗଡ଼ରେ ଲୋକଙ୍କ ସମର୍ଥନ ପାଇବା କେତେ ସଫଳ ହେଇପାରୁଛନ୍ତି?
ନିଶ୍ଚିତ, ଯେତେବେଳେ ବି ଆମେ ଇଏ ସିକ୍ୟୁରିଟିର ଏନଭାୟରମେଣ୍ଟ କ୍ରିଏଟ୍ କରୁଛୁ, ଯେଉଁ ଶାନ୍ତି ସୁରକ୍ଷାର, ସେତିକିବେଳେ ଲୋକମାନେ ବି ମାନେ ଚାହୁଁଛନ୍ତି ସେ ଏରିଆରେ ଶାନ୍ତିରେ ବିକାଶ ହେବ। ଯେମିତିକି ମାନେ ଆସିଲା ପରେ ଯେଉଁ ପ୍ରକାର ଆମକୁ ଏଇଠି ରେସ୍ପନ୍ସ ମିଳିଛି ତାଙ୍କର, ସେ ବି ସେମିତି ହିଁ ବ୍ୟତୀତ କରୁଛି।
ନିଶ୍ଚିତ ଭାବରେ ଯାହା ସଂଗ୍ରାମ ଆପଣ ଶୁଣୁଥିଲେ, ଲୋକମାନଙ୍କର ମଧ୍ୟ ସମର୍ଥନ ବଢ଼ିବାରେ ଲାଗିଛି। କ୍ୟାମ୍ପ ପହଞ୍ଚିବା ପରେ ପରେ ଲୋକମାନେ ମଧ୍ୟ ପୋଲିସକୁ ସମର୍ଥନ କରୁଛନ୍ତି, ପ୍ରଶାସନକୁ ମଧ୍ୟ ସମର୍ଥନ କରୁଛନ୍ତି। ୟାରି ଭିତରେ ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଯୋଡ଼ାମ୍ବ ଠାରୁ ଯେତେବେଳେ ଗୋରା ସେତୁ ଠାରୁ କ୍ୟାମ୍ପ ସ୍ଥାପନ କରାଗଲା, ସାଇଡ୍ ବାଇ ସାଇଡ୍ କିମ୍ବା ପ୍ୟାରାଲେଲି ମଧ୍ୟ ଆପଣ ଦେଖିପାରୁଥିବେ ରାସ୍ତା ନିର୍ମାଣ କାମ ମଧ୍ୟ ଜାରି ରହିଛି। ସୁରକ୍ଷା ବଳୟ ଭିତରେ ଅନେକ ସ୍ଥାନରେ ପାହାଡ଼ ଗୁଡ଼ିକ କଟାଯାଉଛି, ପାହାଡ଼ କାଟି ନୂତନ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯେତେବେଳେ ନୂତନ କ୍ୟାମ୍ପ ସ୍ଥାପନ ହେଉଛି ଏବଂ ସରକାରୀ ଯୋଜନା ମଧ୍ୟ ତତ୍ ସାଙ୍ଗେ ସାଙ୍ଗେ ଏହିସବୁ ଅଞ୍ଚଳରେ ପହଞ୍ଚିବା ଆରମ୍ଭ ହୋଇଯାଉଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।